ହାତ ମାରିଲେ ଗଳ ଗଳ ହୋଇ ଗଳିପଡୁଛି, ଚାଲିଲେ ଫାଟି ଫାଟି ଯାଉଛି। ଏମିତି ବ୍ରିଜ୍ ବିଶ୍ୱରେ ନାହିଁ। ଖାଲି ବାଲିରେ ଛାତ ପକାଇ ଲୁଟିନେଲେ ଲକ୍ଷ ଲକ୍ଷ। ସମସ୍ତେ କହୁଛନ୍ତି ବିହାରଠୁ ବଳିଗଲା ମୟୁରଭଞ୍ଜ।
ଚାଲିଛି, ରୋଡ ଦେଖାଯାଉଛି, କାମ ହେଲା ମାସେ ବି କାମ ସରିନି।
ମାନେ ବ୍ରିଜରେ ଖାଲି ବାଲି ଉପରେ ବାଲିରେ ସିମେଣ୍ଟ ଦେଇକି ଗୋଳେଇକି ଫଲ୍ସ ମାରି ଦେଖନ୍ତୁ, ଏମିତି ଚାଲିଛି କାମ।
ବ୍ରିଜର ଖାଲି ବାଲିର କାମ ଚାଲିଛି, ରୋଡ ସବୁ ଦେଖନ୍ତୁ ଏଇଟା।
ନାଁକୁ ମାତ୍ର କଂକ୍ରିଟ୍ ପୋଲ, ହେଲେ ହାତ ମାରିଲେ ଖସିଯାଉଛି ପ୍ଲାଷ୍ଟର। ଲାଗୁଛି ସତେ ଯେମିତି ଖାଲି ବାଲିରେ ତିଆରି ହୋଇଛି ପୋଲ। ଟଙ୍କାତିକ ପକେଟରେ ପୁରାଇ ଏମିତି ମରଣଯନ୍ତା ଲୋକଙ୍କ ପାଇଁ ଛିଡ଼ା କରିଛି ଠିକାଦାର। ମୟୁରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ ସାନମଣିଦା ଗାଁ ପାଖରେ ତିଆରି ହୋଇଛି ପୋଲ। ପୁରୁଣା ପୋଲର ଦୁଇ କଡ଼ରେ 3 ମିଟର ଲେଖାଏଁ ନୂଆ ପୋଲ ତିଆରି ହୋଇ ପ୍ରଶସ୍ତିକରଣ କରାଯାଇଛି। ନୂତନ ଭାବେ ପ୍ରଶସ୍ତିକରଣ ହୋଇଥିବା ଏ ପୋଲ ତଳ ଭାଗରେ ସ୍ଥାନୀୟ ଲୋକେ ଯେତେବେଳେ ହାତ ମାରନ୍ତି ତ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ପୋଲ ତଳେ ହାତ ମାରିବାରୁ ପ୍ଲାଷ୍ଟର ଝଡ଼ିପଡ଼ିବା ସହ ବାହାରକୁ ଦେଖାଯାଉଛି ରଡ୍।
ନା, ମୁଁ ଆଜ୍ଞା ଓଡ଼ିଶାରେ ଏଭଳିଆ କାମ ମୁଁ ଏଇଟା ବିରଳ। ଓଡ଼ିଶାରେ ଏଭଳିଆ କାମ କେଉଁ ଜାଗାରେ ମୁଁ ଦେଖିନାହିଁ। ଆମେ ଶୁଣିଛୁ ଆଜ୍ଞା, ନ୍ୟୁଜ୍ରେ ପୂର୍ବରୁ ଦେଖିଛୁ ଯେ ଅଲଗା ରାଜ୍ୟମାନଙ୍କରେ ଏଇସବୁ କାମ ଚାଲିଛି, କିନ୍ତୁ ଆମ ରାଜ୍ୟରେ ଯେ ଓଡ଼ିଶାରେ ଏଭଳିଆ କାମ ହେବ ମାନେ ମୁଁ ଭାବିପାରୁନି। ନିଶ୍ଚିତ ଆଜ୍ଞା ଗଳି ପଡ଼ତା, ଭାଙ୍ଗିବ କ'ଣ, ଭୁଷୁଡ଼ି ଯିବ, କିଛି ନାହିଁ। ତାର ରୋଡ଼ ଦେଖାଯାଉଛି ଆଜ୍ଞା, ହାତରେ ଟାଣିଦେଲାକୁ ବାଲି ଗଳି ପଡ଼ୁଛି। ସିମେଣ୍ଟ ବୋଲି ତାର ପ୍ରଶ୍ନ ନାହିଁ, କେବଳ ମାଟି ଆଉ ବାଲିରେ ହିଁ କାମ ହେଇଛି। ତେଣୁ ଏଭଳିଆ କାମ ଆମକୁ ଲଜ୍ଜା ଲାଗୁଛି କହିବା ପାଇଁ, ଏଭଳିଆ କାମ ବିରଳ। ଦେଖିବା ଆମ ପୂର୍ବରୁ କେବେ ଏଭଳିଆ ଦେଖିନଥିଲୁ। ତାକୁ ଭଙ୍ଗାଯାଉ, ଭାଙ୍ଗିକି ନୂତନ ଭାବରେ ପୁନର୍ନିର୍ମାଣ ହେଉ।
ବାଲେଶ୍ୱରକୁ ଯିବା ରାସ୍ତା, ଏଇଟା ବାରିପଦା ଯିବାର ମୁଖ୍ୟ ରାସ୍ତା। ଏଇ ମୁଖ୍ୟ ରାସ୍ତାକୁ ସେମାନେ ଯେଭଳିଆ ଏଠି ଲୋକମାନଙ୍କର ହଜାର ହଜାର ଟଙ୍କାର ଟ୍ୟାକ୍ସ ପଇସାର ଏ କାମ ହେଉଛି। ଏଇ କାମକୁ ଯେତେବେଳେ ସେମାନେ ଦିନ ଦ୍ୱିପହର ମାରଣା କରୁଛନ୍ତି, କମଜୋରି କାମ କରିକି ଲୋକମାନଙ୍କର ପଇସାର ଏମାନେ ବାଟ ମାରଣା କରୁଛନ୍ତି, ଯାହାଫଳରେ ନିମ୍ନମାନର କାମ, ହାତ ମାରିଦେଲାକୁ ବାଲି ଖସି ପଡ଼ୁଛି। ଆଉ ସେଭଳିଆ କାମ ଯଦି ହେଉଛି ତାହେଲେ ଆମେ କାହାକୁ ଦୋଷ ଦେବୁ?
ଅନେକ ସମୟରେ ବିହାର ରାଜ୍ୟରୁ ଏପରି ଦୃଶ୍ୟ ସାମ୍ନାକୁ ଆସେ। କେତେବେଳେ ବ୍ରିଜ୍ ଭୁଶୁଡ଼ି ପଡ଼େ ତ ଆଉ କେତେବେଳେ ଅଧପନ୍ତରିଆ ବ୍ରିଜ୍ କରି ଟଙ୍କା ଲୁଟ୍ର ଖବର ସାମ୍ନାକୁ ଆସେ। ହେଲେ ଏବେ ଆମ ରାଜ୍ୟରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଛି। ନିମ୍ନମାନର କାର୍ଯ୍ୟ ହୋଇଥିବା ଏ ବ୍ରିଜ୍ର ଭିଡିଓ କରି ଗ୍ରାମବାସୀମାନେ ମନ୍ତ୍ରୀ, ଯନ୍ତ୍ରୀ, ବୁଦ୍ଧିଜୀବୀ, ନେତା, ପ୍ରଶାସନ ପରି ବିଭିନ୍ନ ଫୋରମକୁ ପଠାଇଛନ୍ତି। ଲାଗୁଛି ଯେମିତି ଟେକ୍ନୋଲୋଜି ଏବଂ ଇଞ୍ଜିନିୟରର ଧଜିଆ ଉଡ଼ାଇ ଏ ପୋଲର କାର୍ଯ୍ୟ କରାଯାଇଛି। ମୟୁରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକର ଝିଙ୍କିରାରୁ ଅଁଳା ରାସ୍ତାର ଉନ୍ନତିକରଣ ଓ ପ୍ରଶସ୍ତିକରଣ ପାଇଁ 2023 ମସିହା ଜୁଲାଇ 1 ତାରିଖରେ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ଏ ରାସ୍ତାଟି ପାଖାପାଖି 100 ଗାଁକୁ ମୁଖ୍ୟ ରାସ୍ତା ସହ ସଂଯୋଗ କରିଥାଏ। ରାସ୍ତାରେ ଥିବା ପୁରୁଣା ପୋଲର ଦୁଇ ଧାରରେ 3 ମିଟର କରି ପ୍ରଶସ୍ତିକରଣ କାର୍ଯ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି।
ଏତେ ନିମ୍ନ କାମ ଧରଣର କାମ ମୁଁ କେଉଁଠି ବି ଦେଖିନି ଆଜ୍ଞା। ଆମ ଅଞ୍ଚଳରେ ବି ଏଭଳିଆ କାମ ଆଗରୁ ହେଇନଥିଲା। ଏବେ ଯେ କାହିଁକି କଲା ଏଇସବୁ ଏଇ କଣ୍ଟ୍ରାକ୍ଟର ଏତେ ଇଏ ଭଳିଆ କାମ, ମୁଁ କିଛି ବୁଝିପାରୁନି।
କାଲି ଆସିଥିଲେ ସରକାରୀ ଅଧିକାରୀମାନେ, ଦେଖିଲେ ହେଲା, ସେମାନେ ଆଗରୁ ଆସୁନଥିଲେ?
ଆଜ୍ଞା। ନା, କାହିଁ ମୁଁ ତାଙ୍କୁ ଥରେ ବି ଦେଖିନି ଆଜ୍ଞା। ମୁଁ ତାଙ୍କୁ ଥରେ ବି ଦେଖିବାକୁ ପାଇନି। ବା ଆମେ ଡାକିଛୁ ବି ଥରେ ଦୁଇଥର, ଯଦି ଡାକିଛୁ, ସେମାନେ କେବେ ତାଙ୍କ ଦେଖା ମିଳେନି।
ପୋଲ କାର୍ଯ୍ୟ।
ଆମେ ଆସିକି ଦେଖିଲେ ଯେ ଏ ପୁଲ କାର୍ଯ୍ୟ ପୁରା ବାଲିର ନିର୍ମାଣ ହେଇଛି। ଏ ପୁଲର ହାତ ମାରିଦେଲାକୁ ମସଲା ଗଳି ପଡ଼ୁଛି, ରୋଡ଼ ଦେଖାଯାଉଛି। ଗାଡ଼ି ଚଳାଚଳ କରିବା ପାଇଁ ଏ ପୁଲ ପ୍ରଯୁଜ୍ୟ ନୁହେଁ। ବାଉଁଶ ପୁଲ ସହିତ ସମାନ ଏ ପୁଲ। ଆଧୁନିକ ଯୁଗରେ ଏ ବାଉଁଶ ପୁଲ ଭଳିଆ ଏ ପୁଲ ନିର୍ମାଣ ଚାଲିଛି, ହେଇଛି। ଏସବୁ କାମ ବିଗତ ସରକାର ସମୟରୁ ସବୁ ପିସିର କାରବାର ହେଇକି ଏ କାମ ଚାଲିଛି ଆଉ ହେଇଥିଲା।
16 କିଲୋମିଟର ରାସ୍ତାର ଏଭଳି ଅବସ୍ଥା ଦେଖି ଗ୍ରାମବାସୀମାନେ ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ। କାର୍ଯ୍ୟାନୁଷ୍ଠାନ ସ୍ୱରୂପ ଅଧିକାରୀ ପୋଲର ଉଭୟ ପାର୍ଶ୍ୱକୁ ଭାଙ୍ଗି ନୂଆ କରିବାକୁ ନିର୍ଦ୍ଦେଶ ଦେଇଥିବା କହିଛନ୍ତି। ଅନ୍ୟପଟେ ରାସ୍ତାରେ ମୋଟ 6ଟି ଏହିପରି ଛୋଟ ପୋଲର ପ୍ରଶସ୍ତିକରଣ କାର୍ଯ୍ୟ ହୋଇଥିବା ବେଳେ ସମସ୍ତ କାର୍ଯ୍ୟ ନିମ୍ନମାନର ହୋଇଥିବା ଅଭିଯୋଗ କରିଛନ୍ତି ବୁଦ୍ଧିଜୀବୀ। ଏଥିସହିତ ଭିଜିଲାନ୍ସ ତଦନ୍ତ ଦାବି କରିଛନ୍ତି।
ଏଗା ଗଭର୍ଣ୍ଣମେଣ୍ଟର ଗୋଟେ ଟେଷ୍ଟିଂ ଥାଏ, କିନ୍ତୁ ସରକାର ଡିପାର୍ଟମେଣ୍ଟ ଥାଏ, କିନ୍ତୁ ସରକାର ଏ ଟେଷ୍ଟିଂ ଆଦୌ କରୁନାହାନ୍ତି। ଯେତେ ପୋଲ ହେଇଛି ଆପଣ ଝିଙ୍କିରା ପାଖରୁ ଅପ ତ ଅଁଳା ପର୍ଯ୍ୟନ୍ତ, ଆଉ ସରକାର କେହି ବାବୁମାନେ ମଧ୍ୟ ଆସୁନାହାନ୍ତି। ଟେଷ୍ଟିଂ ତ ହେବା ଦୂରର କଥା, ଆମେ ଜାଣିପାରୁନେ କିଛି କି ଭଳିଆ କାମ ହେଉଛି। ପ୍ରଶାସନ କାହିଁକି ଆସୁନି, ତା ପାଇଁ ପଦକ୍ଷେପ ନିଆଯାଉ। ଆମେ ଚାହୁଁଛେ ସବୁ ଟେଷ୍ଟିଂ ହେଇକି କାମ ଠିକ୍ ଭାବରେ ହେଉ।
ପ୍ରଶାସନିକ ଅଧିକାରୀ ଯେଉଁମାନେ ରହିଲେ ଆପଣଙ୍କର ଇଞ୍ଜିନିୟର, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ପାଖରୁ ଜେଇ ପର୍ଯ୍ୟନ୍ତ ଏବଂ ଠିକାଦାର, ତାଙ୍କର ମିଳିତ ଭାବରେ ଯେଉଁ ମଧୁଚନ୍ଦ୍ରିକା, ତାଙ୍କର ମିଳିତ ଭାବରେ ଏଇଭଳିଆ ସେମାନେ କାମ କରିଛନ୍ତି। ସେ ରାସ୍ତା 16 କିଲୋମିଟର ରାସ୍ତା ଭିତରେ ଗୋଟେ ପୋଲ ନୁହେଁ, 6ଟା ପୋଲ ଅଛି। 6ଟା ପୋଲ ସାରା ଡ୍ୟାମେଜ୍ ପୋଲ ହେଇଛି। ଏଠାରେ ପବ୍ଲିକ୍ ଯେତେବେଳେ ଜାଣିକି ହୁରିପାଟି କଲେ, ସେତେବେଳେ ବର୍ତ୍ତମାନ ତାଙ୍କ ଦୃଷ୍ଟିକୁ ଆସିଛି। କିନ୍ତୁ 6ଟା ସାରା ପୋଲ ସେମିତି ହେଇଛି। ଆମେ ଦାବି କରୁଛୁ ସେ ରାସ୍ତାକୁ ଯେଉଁ କାମ ହେଇଛି ଖରାପ କାମ, ତାକୁ ଆଉଥରେ କାମ ହଉ, 6ଟା ସାରା ପୋଲ ଭଙ୍ଗାଯାଉ। ଯଦି ଏସବୁ କାର୍ଯ୍ୟ ଆଇନ ଅନୁଯାୟୀ ଠିକ୍ ଭାବରେ କରା ନଯାଏ, ତାହେଲେ ଆମେ କୋର୍ଟର ଆଶ୍ରୟ ନେବାକୁ ବାଧ୍ୟ ହେବୁ।
ପୋଲର ଛାତକୁ ହାତ ମାରିଲେ ଖସି ପଡ଼ୁଛି ସିମେଣ୍ଟ ଖଣ୍ଡ ଖଣ୍ଡ। ଆଉ ନିମ୍ନମାନର କାର୍ଯ୍ୟ ଅଭିଯୋଗ ନେଇକି ଆମେ ଯାଇଥିଲୁ ବିଭାଗୀୟ ଅଧିକାରୀଙ୍କ ପ୍ରତିକ୍ରିୟା ନେବାକୁ। ସେ କ୍ୟାମେରା ସାମ୍ନାରେ ପ୍ରତିକ୍ରିୟା ଦେଇନାହାନ୍ତି, ବରଂ ପ୍ରତିଶ୍ରୁତି ଦେଇଛନ୍ତି ଯେ ଏ କାର୍ଯ୍ୟର ତଦନ୍ତ କରାହେବ ଏବଂ ଯେଉଁ ନୂଆ ଏବଂ ଏ ପୋଲକୁ ଭାଙ୍ଗିକି ନୂତନ ଭାବେ ପୋଲ ତିଆରି ହେବ। ଆଉ ଏ ନେଇକି ଠିକା ସଂସ୍ଥାର ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, କିନ୍ତୁ ଠିକା ସଂସ୍ଥାର ପ୍ରତିକ୍ରିୟା ମିଳିପାରିନି। ଏବେ ଦେଖିବାକୁ ବାକି ରହିଲା ଯେ କାହା ଉପରେ ପ୍ରକୃତରେ କାର୍ଯ୍ୟାନୁଷ୍ଠାନ ହେଉଛି କି କ'ଣ ତଦନ୍ତ ରିପୋର୍ଟ ଆସୁଛି। ବାରିପଦାରୁ ମାଣିକଲାଲ ପାଣି।